ଆମେ ଆମ ତୃତୀୟ ଶ୍ରେଣୀ ମାତୃଭାଷା ଓଡ଼ିଆ ପଢ଼ିବା। ଆମ ଭାଷା ଆମ ସାହିତ୍ୟ ବହିର ଗୋଟିଏ କବିତା ଟିକି ଫୁଲଟିର ବାସ ବିଷୟରେ ଆଜି ପଢ଼ିବା। ତାକୁ ଆବୃତ୍ତି କରିବା, ତାର ଅର୍ଥ ଜାଣିବା, ପ୍ରଶ୍ନ ଉତ୍ତର ବିଷୟରେ ମଧ୍ୟ ଆଲୋଚନା ବି କରିବା। ହେଲେ ତା ପୂର୍ବରୁ ପିଲାମାନେ, ଆମେ ଏଇ ପାଠଟି ପଢ଼ିବା ପୂର୍ବରୁ ଗୋଟିଏ ଛୋଟିଆ ମ୍ୟାଜିକ୍ କରିବା। ଗୋଟିଏ ମ୍ୟାଜିକ୍ କରିସାରି ତାପରେ ପାଠକୁ ପଢ଼ିବା। ଚାଲ ଆମେ ଗୋଟିଏ ମ୍ୟାଜିକ୍ ଦେଖିବା। ତେଣୁ ତୁମକୁ ମ୍ୟାଜିକ୍ ଦେଖାଇବା ପୂର୍ବରୁ, ଯେହେତୁ ମୁଁ ଗୋଟେ ମ୍ୟାଜିକ୍ ଦେଖେଇବି, ତା ପୂର୍ବରୁ ମୋତେ ତୁମେ ମ୍ୟାଜିକ୍ ସାର୍ ବୋଲି କେମିତି ଜାଣିବ? ଗୋଟେ ଟୋପିଟେ ପିନ୍ଧିବା, ମ୍ୟାଜିକ୍ ବାଡ଼ିଟେ ଧରିବା, ତାପରେ ମ୍ୟାଜିକ୍ କରିବା। ଠିକ୍ ଅଛି ପିଲାମାନେ? ଏବେ ଆମେ ମ୍ୟାଜିକ୍ କରିବା। ଦେଖ ପିଲାମାନେ, ଏ ଗୋଟେ କପ୍ ଭଳିଆ ଦେଖାଯାଉଛି। ଏ କପ୍ ଭିତରେ କିଛି ଅଛି? କିଛି ନାହିଁ। ଆଉ ପିଲାମାନେ ଦେଖ, ଇଏ ଗୋଟେ ବାଡ଼ିଟି ଅଛି। ଏ ବାଡ଼ିଟିରେ କିଛି ନାହିଁ, ବାଡ଼ିଟି ଖାଲି ଅଛି। ଏବେ ଦେଖିବା ଏ କପ୍ ଭିତରେ କ'ଣ ଅଛି କି। ତାକୁ ଆମେ ମ୍ୟାଜିକ୍ ଟିକେ କରିବା। ଟିକେ ମ୍ୟାଜିକ୍ ଆମେ କରିଦେବା। କିଛି ଅଛି? କିଛି ନାହିଁ। ଦେଖିଲେ ଆମେ ତାକୁ ଟିକେ ମନ୍ତ୍ର କରିଦେବା। ଟିକେ ମନ୍ତ୍ର କରିଦେଲେ ପିଲାମାନେ ଦେଖ, ମନ୍ତ୍ର ଆମେ କରୁଛେ। ଏ ମନ୍ତ୍ର ଶକ୍ତି ବଳରେ ଆମେ ଗୋଟେ ମ୍ୟାଜିକ୍ କରିବା। କ'ଣ ହେଲା ନା, ଏଇ ଗୋଟେ ଫୁଲ ହେଇଗଲା। ଆଜିର କବିତାଟି ହେଉଛି ଟିକି ଫୁଲଟିର ବାସ। ଟିକି ଫୁଲଟିର ବାସ। ଏଇ ଟିକି ଫୁଲଟି ନିଜକୁ ସେ କେବେ ତୁଚ୍ଛ ମଣି ନାହିଁ। ସେ ଜଗତର ମଙ୍ଗଳ ପାଇଁ ନିଜକୁ ସବୁବେଳେ ଉତ୍ସର୍ଗ କରିଛି। ଆଉ ଏଇ କଥାଟି ଏଇ କବିତାରେ ହିଁ ବର୍ଣ୍ଣନା କରାଯାଇଛି। ଚାଲ ଆମେ ତାକୁ ପଢ଼ିବା। ଦେଖ, ଏଇ ଯେଉଁ କବିତାଟି ଟିକି ଫୁଲଟିର ବାସ, ଏଠି ପବନ, ମହୁମାଛି, ଭଅଁର ଏସବୁ ଅଛନ୍ତି। ଆଉ ତଳେ ଫୁଲ ମଧ୍ୟ ଅଛି। ଏଠି କ'ଣ ହେଉଛି ନା, ପବନ, ମହୁମାଛି, ଭଅଁର ଏମାନେ ଫୁଲ ପାଖରେ ବସିଛନ୍ତି, ଫୁଲର ସୁବାସରେ ଆକୃଷ୍ଟ ହୋଇଛନ୍ତି, ଫୁଲର ମହକରେ ଆକୃଷ୍ଟ ହୋଇ ସେମାନେ ଅଛନ୍ତି। ଫଳରେ ତାଙ୍କରି ପାଖେ ଫୁଲଟି ତାର ମନ କଥା କହୁଛି। ତାର ମନ କଥା ସେ କ'ଣ କହୁଛି, ସେଇଠି ଏ କବିତାରେ ହିଁ ବର୍ଣ୍ଣନା କରାଯାଇଛି। ଆମେ ସେ କବିତାଟିକୁ ଏବେ ପଢ଼ିବା। ସେ କବିତାଟିରେ କବି କ'ଣ କହୁଛନ୍ତି? ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ, କହିଲା ତାଙ୍କରି କାନେ। ତାକୁ ଟିକେ ସ୍ୱର ଦେଇ ଆମେ ପଢ଼ିବା। ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ପିଲାମାନେ, ଏଠି କେଉଁମାନେ ଅଛନ୍ତି ନା, ପବନ, ଭଅଁର ଏବଂ ମହୁମାଛି। ଏମାନେ କ'ଣ ହେଇଛି, ଫୁଲ ଗୁଡ଼ିକର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ, ଫୁଲମାନଙ୍କର ସୁବାସରେ ଆକୃଷ୍ଟ ହୋଇ ସେମାନେ ଏକାଠି ହେଇଛନ୍ତି। ଆଉ ଛୋଟ ଫୁଲଟି ତାର ମନ କଥା ଏମାନଙ୍କୁ କହୁଛି। କବିଙ୍କ ଭାଷାରେ ସେ କିଭଳି ଭାବରେ କହୁଛି? ଫୁଲଟି କହୁଛି, ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ, ସାନଟିରୁ ଆଣି ବଡ଼ଟିଏ କଲେ, କେତେ ଯତନରେ ସତେ। ଫୁଲଟି କହିଲା, କାହାକୁ କହିଲା? ପବନକୁ କହିଲା, ମହୁମାଛିକି କହିଲା ଏବଂ ଭଅଁରକୁ କହିଲା। କହିଲା, ଏ ଜଗତକୁ ଯିଏ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ଜଗତକର୍ତ୍ତା। ସେ ମଧ୍ୟ ତାକୁ ଯତ୍ନରେ ଛୋଟରୁ ବଡ଼ ବୋଲି କରିଛନ୍ତି। ସିଏ ଏ ଦୁନିଆକୁ ତାକୁ ହିଁ ଆଣିଛନ୍ତି। ଏଇ କଥାଟି ଟିକି ଫୁଲଟି ତାର ମନ କଥା ସେ ଭଅଁର, ମହୁମାଛି ଏବଂ ପବନକୁ କହୁଛି।
ତାପରେ ଟିକି ଫୁଲଟି କ'ଣ କହିଛି ନା, ଭାବନା ତାଙ୍କର ଅଟଇ ଅପାର, ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ, ତାଙ୍କ ମନ ଜାଣି କରମ କରିଲେ, ଦିଅନ୍ତି କରୁଣା ଢାଳି। ପିଲାମାନେ, ଭାବନା କହିଲେ ଚିନ୍ତା, ଅପାର କହିଲେ ଅନେକ, କଳି କହିଲେ କଳନା କରିବା। ସେଇ ଜଗତ ପ୍ରଭୁ, ଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱର, ତାଙ୍କର ଅନେକ ଚିନ୍ତା, ତାଙ୍କର ଚିନ୍ତାର କିଛି କଳନା ନାହିଁ, ତାଙ୍କୁ କେହି ବି କଳନା ବି କରିପାରିବେ ନାହିଁ। ତେଣୁ ପରମେଶ୍ୱରଙ୍କର ମନ ଜାଣି କାର୍ଯ୍ୟ କଲେ ସେ କରୁଣାର ବର୍ଷା ଢାଳି ଦିଅନ୍ତି। ତେବେ ଏଠି ଫୁଲଟି କ'ଣ କରୁଛି କବି କହୁଛନ୍ତି। ତେଣୁ ଫୁଲଟି କ'ଣ କରିଛି? ନୀତି ମୁଣ୍ଡା କଇ ଭକତି ଅନ୍ତରେ, ନୀତି ମୁଣ୍ଡା କଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ, ଯେଉଁ ବାସଟିକ ମାଖି ଦେଇଅଛ, ପ୍ରତି ପାଖୁଡ଼ାରେ ମୋର। ବାସ କହିଲେ ପିଲାମାନେ ଏଠି ହେଉଛି ବାସନା, ମାଖି କହିଲେ ବୋଳି ହେବା। ନୀତି ମୁଣ୍ଡା କଇ ଭକତି ଅନ୍ତରେ, ଫୁଲଟି କହୁଛି ସେ ନୀତିଦିନ ପ୍ରତିଦିନ ଭକ୍ତିପୂତ ଅନ୍ତରରେ ପ୍ରଭୁ ପରମେଶ୍ୱରଙ୍କୁ ଡାକୁଛି, ପ୍ରାର୍ଥନା କରୁଛି। ପ୍ରାର୍ଥନା କରି କ'ଣ କହୁଛି? ହେ ପ୍ରଭୁ ପରମେଶ୍ୱର, ତୁମେ ମୋତେ ଯେଉଁ ବାସନା ଟିକକ ମାଖି ଦେଇଛ, ବୋଳି ଦେଇଛ, ମୋର ପ୍ରତି ପାଖୁଡ଼ାରେ ଦେଇଛ, ଆଉ ମୁଁ ସେଠି ଜଗତର ମଙ୍ଗଳ କାର୍ଯ୍ୟରେ ଲାଗିବି। ଏଇ କଥାଟିକୁ ପରବର୍ତ୍ତୀ କବିତାଟିରେ କବି କହୁଛନ୍ତି। ସେହି ବାସନାକୁ ବିତରିବା ପାଇଁ, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ, ଜିଇଁଥିବି ଯେତେ କାଳ। ଏଇ କଥା ଗୋଟି କିଏ କହୁଛି ନା ଫୁଲ। ଫୁଲ କହୁଛି କାହାକୁ? ଭଅଁରକୁ କହୁଛି, ପବନକୁ କହୁଛି ଏବଂ ମହୁମାଛିକୁ କହୁଛି। ଏଠି ପିଲାମାନେ କଠିନ ଶବ୍ଦ କ'ଣ ଜାଣିଛ? ବିତରିବା କହିଲେ ବାଣ୍ଟିବା, ତୋଷି କହିଲେ ସନ୍ତୋଷ କରିବା, ଜିଇଁଥିବି କହିଲେ ବଞ୍ଚିଥିବି, କାଳ କହିଲେ ସମୟ। ଏବେ ପୁରା ଅର୍ଥକୁ ବୁଝିବା। ସେହି ବାସନାକୁ, କୋଉ ବାସନା ନା ଯେଉଁ ସୁଗନ୍ଧ ପ୍ରଭୁ ପରମେଶ୍ୱର ଫୁଲକୁ ଦେଇଛନ୍ତି, ତାକୁ ବିତରିବା ପାଇଁ, ବାଣ୍ଟିବା ପାଇଁ ସେ ପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛି, ହେ ପ୍ରଭୁ, ତୁମେ ମୋତେ ଯେଉଁ ବାସନା ଦେଇଛ ତାକୁ ବାଣ୍ଟିବା ପାଇଁ, ସବୁଆଡ଼େ ବିତରିବା ପାଇଁ, ବିତରଣ କରିବା ପାଇଁ ମୋ ମନରେ ତୁମେ ବଳ ଦିଅ। ହେଲେ କ'ଣ ହବ ନା ମୁଁ ଯେତେ କାଳ ବଞ୍ଚିଥିବି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ମୁଁ ଜନମନକୁ ତୋଷ କରିବି, ଜନ ସବୁ ଲୋକମାନଙ୍କ ପାଖରେ ଏ ବାସନାକୁ ବାଣ୍ଟି ଦେବି, ସେମାନଙ୍କୁ ସନ୍ତୋଷ ପ୍ରଦାନ କରି ମୁଁ ନିଜକୁ ଧନ୍ୟ ମନେ କରିବି। ଏଇ କଥାଟି ଫୁଲ ଭଅଁର, ମହୁମାଛି ଏବଂ ପବନକୁ କହିଛି। ପିଲାମାନେ, କବିତାଟିକୁ ତ ଆମେ ପଢ଼ି ସାରିଲେ। ଏବେ କବିତା ଭିତରେ କିଛି ଛୋଟ ଛୋଟ ପ୍ରଶ୍ନ ଅଛି, ଆମେ ତାକୁ ଆଲୋଚନା କରିବା। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ସଠିକ ଉତ୍ତରଟିକୁ ଆମେ ବାଛିବା। ଫୁଲ ସହିତ କାହାର ଭେଟ ହେଲା? ଜଳ, ଭଅଁର, ହାତୀ ନା ଗୋଧି? କ'ଣ ଉତ୍ତରଟି ହେଇପାରେ ନା ସଠିକ ଉତ୍ତରଟି ହେଉଛି ଭଅଁର। ସଠିକ ଉତ୍ତରଟି ହେଉଛି କ'ଣ ନା ଭଅଁର। ଠିକ ଅଛି। ଆଉ ଗୋଟିଏ ପ୍ରଶ୍ନ ଅଛି, ଯେଉଁ ବାସଟିକୁ ମାଖି ଦେଇଛ, ଯେଉଁ ବାସଟିକୁ ମାଖି ଦେଉଛ, ଏଠାରେ ବାସ କେଉଁ ଅର୍ଥକୁ ବୁଝାଉଛି? ବାସ କହିଲେ କ'ଣ? ବାସ କହିଲେ ଏଠି ଘର, ବାସନା, ପୋଷାକ ନା ଘାସ? ନା ସଠିକ ଉତ୍ତରଟି ହେଉଛି ବାସନା। ଏବେ ଆଉ କିଛି ପ୍ରଶ୍ନ ଅଛି, ଦେଖିବା। ସାନକୁ ବଡ଼ କରିବାକୁ ହେଲେ କ'ଣ କରିବା ଦରକାର? ଯତ୍ନ କରିବା ଦରକାର, ଦଣ୍ଡ ଦେବା ଦରକାର, ଅର୍ଥ ବ୍ୟୟ କରିବା ଦରକାର। ପିଲାମାନେ, କ'ଣ ସଠିକ ଉତ୍ତରଟି ହେବ ନା ସଠିକ ଉତ୍ତରଟି ହେଉଛି ଯତ୍ନ କରିବା। ଫୁଲଟିକୁ କିଏ ସୃଷ୍ଟି କରିଛନ୍ତି?
ଫୁଲଟିକୁ ମାଳି ସୃଷ୍ଟି କରିଛି କି? ଫୁଲଟିକୁ ବଗିଚା ସୃଷ୍ଟି କରିଛି କି? ଆଉ ଫୁଲଟିକୁ ଭଅଁର ସୃଷ୍ଟି କରିଛି କି? ଫୁଲଟିକୁ ଜଗତ କରତା ସୃଷ୍ଟି କରିଛନ୍ତି କି? କିଏ ସୃଷ୍ଟି କରିଛି? ସଠିକ ଉତ୍ତରଟି ହେଲା ଜଗତ କରତା। ଆଉ ଗୋଟିଏ ପ୍ରଶ୍ନ ହେଲା, ଗୋଟିଏ ଶବ୍ଦ ବା ପଦରେ ଉତ୍ତରଟି ଲେଖିବା। ଫୁଲମାନେ ସୁବାସ ବ୍ୟତୀତ ଆଉ କ'ଣ ଫୁଲମାନଙ୍କ ପାଖରେ ଥାଏ? ସଠିକ ଉତ୍ତର ହେଉଛି ଫୁଲଠାରେ ସୁବାସ ବ୍ୟତୀତ ମଧୁ ବା ମହୁ ଥାଏ। ଛୋଟ ଫୁଲର ପାଖୁଡ଼ାରେ କିଏ ବାସ୍ନାକୁ ମାଖି ଦେଇଛନ୍ତି? ସଠିକ ଉତ୍ତରଟି କ'ଣ ଅଛି ନା ଛୋଟ ଫୁଲର ପାଖୁଡ଼ାରେ ପରମେଶ୍ୱର ବାସ୍ନାକୁ ମାଖି ଦେଇଛନ୍ତି। ମାଖିଦେବା ହେଲା ବୋଳିଦେବା। ତୁମ ପାଇଁ ପିଲାମାନେ କିଛି କାମ ଅଛି। କାମ ଗୁଡ଼ିକ କ'ଣ ନା ଗଦ୍ୟରେ ଲେଖ। ଯତନକୁ ଗଦ୍ୟରେ କ'ଣ ଲେଖିବ? ଯତନକୁ ଯତ୍ନ, ଧର୍ମକୁ ସେମିତି କ'ଣ ଲେଖିବ? ପ୍ରତିଶବ୍ଦ, ପ୍ରତିଶବ୍ଦ କହିଲେ ଗୋଟିଏ ଶବ୍ଦର ଆଉ ଗୋଟିଏ ନାଁ। ଫୁଲ, ଫୁଲର ଆଉ ଗୋଟିଏ ନାଁ ତୁମେ ଲେଖିବ। ପବନ, ପବନର ସେମିତି ଆଉ ଗୋଟିଏ ନାଁ କ'ଣ ହେବ? ତୁମେ ଘରେ ପଚାରି, ସାଙ୍ଗମାନଙ୍କ ସହିତ ପଚାରି କଥା ହେଇ ଲେଖିବ। ଆଉ ଗୋଟିଏ ପିଲାମାନେ ତୁମମାନଙ୍କ ପାଇଁ କାମ, ଯେହେତୁ ଆମେ ସାହିତ୍ୟ ପାଠ ପଢ଼ୁଛେ, ସାହିତ୍ୟର କବିତା ପଢ଼ୁଛେ, ତେଣୁ ବିଭିନ୍ନ ପ୍ରକାର ପ୍ରକୃତିର ଶୋଭା ସୌନ୍ଦର୍ଯ୍ୟକୁ ଦେଖି କବିତାଟି ଯେମିତି ରଚନା ହେଇଛି, ତୁମେମାନେ ସେମିତି ଏଇ ଚିତ୍ରଟିକୁ ଦେଖିବ। ଏଇ ଚିତ୍ରଟି ବିଷୟରେ 5 ଧାଡ଼ି ଲେଖିବା ପାଇଁ ଅଭ୍ୟାସ କରିବ। ଠିକ୍ ଅଛି ପିଲାମାନେ, ଏବେ ଆମ ଅଭିଭାବକମାନଙ୍କ ନିମନ୍ତେ ସୂଚନା। ନମସ୍କାର। ଅଭିଭାବକମାନଙ୍କୁ ଅନୁରୋଧ, ଟିକି ଫୁଲଟିର ବାସ କବିତାଟିରୁ କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଛୁ, ଆଉ କିଛି ପ୍ରଶ୍ନ ମଧ୍ୟ ଦିଆଯାଇଛି। ଏହାକୁ ବୁଝିବା, ଉତ୍ତର ଲେଖିବାରେ ଆପଣ ପିଲାଙ୍କୁ ସହଯୋଗ କରନ୍ତୁ। ଧନ୍ୟବାଦ। ହସି ଖେଳି ଆମେ ପାଠ ପଢ଼ିବା, ଦୁନିଆରେ ଭଲ ମଣିଷ ହେବା। ଦେଖ ପିଲାମାନେ, ଯେହେତୁ ମ୍ୟାଜିକରେ ଆମେ ଆରମ୍ଭ କରିଥିଲେ, ଆଉ ମ୍ୟାଜିକରେ ମଧ୍ୟ ଏହାକୁ ଶେଷ କରିବା। ଯେତେବେଳେ ଶେଷ ହୁଏ ସେତେବେଳେ ଗୋଟିଏ ସିଧା ଗାର ଆମେ ଟିଏ ଦେବୁ। ବର୍ତ୍ତମାନ ଏଠି ଗୋଟେ ଦଉଡ଼ିଟି ଅଛି। ଏ ଦଉଡ଼ିଟି ପିଲାମାନେ ବହୁତ ବଙ୍କା ଅଛି। ଏ ଦଉଡ଼ିଟିକୁ ଆମେ ମ୍ୟାଜିକ ମାଧ୍ୟମରେ ସିଧା କରିବା। ଦେଖ ପିଲାମାନେ, ଯେହେତୁ ଆମେ ଫୁଲ କବିତାଟିକୁ ପଢ଼ିଲେ, ଶେଷ ହେବ ଏଇଠି। ପିଲାମାନେ ଦେଖ, କହୁ କହୁ ଏ ବଙ୍କା ଦଉଡ଼ି ଧୀରେ ଧୀରେ ଅଧା ସିଧା ହେଇଗଲାଣି। ଆଉ ଏ ଅଧାକୁ ଆମେ କେମିତି ସିଧା କରିବା? ଦେଖ ପିଲାମାନେ, ଏ ହେଉଛି ମ୍ୟାଜିକ। ବର୍ତ୍ତମାନ ଦେଖିବା କେତେ ସୁନ୍ଦର ଭାବରେ ଆମେ ହେଇଗଲା। ବର୍ତ୍ତମାନ ଆମର ଏ କବିତା ପାଠ ଶେଷ ହେଲା। ଧନ୍ୟବାଦ, ନମସ୍କାର।